ବଲିଉଡ୍ର ଭେଟେରାନ ଅଭିନେତ୍ରୀ ତନୁଜା। ସେ ହେଉଛନ୍ତି ବଲିଉଡର ଲୋକପ୍ରିୟ ଅଭିନେତ୍ରୀ କାଜଲଙ୍କ ମା। ବାର୍ଦ୍ଧକ୍ୟଜନିତ ବିଭିନ୍ନ ରୋଗ ଯୋଗୁଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୁମ୍ବାଇ ଜୁହୁସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ସ୍ୱାସ୍ଥ୍ୟାବସ୍ଥା ସେତେଟା ଠିକ୍ ନଥିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ପୂରା ନଜର ରଖିଛନ୍ତି। ଲଗାତାର ତାଙ୍କ ସ୍ୱାସ୍ଥ୍ୟର ମନିଟରିଂ ମଧ୍ୟ କରାଯାଉଛି। ତନୁଜାଙ୍କୁ ବୟସ ହେଲାଣି 80 ବର୍ଷ। 1943 ମସିହାରେ ତାଙ୍କର ଜନ୍ମ। ସେ ଉଭୟ ହିନ୍ଦୀ ଏବଂ ବଙ୍ଗୀୟ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ପ୍ରାୟ 120ରୁ ଉର୍ଦ୍ଧ୍ୱ ଫିଲ୍ମରେ କାମ କରିଛନ୍ତି ତନୁଜା। କମ୍ ବୟସରେ ଅଭିନୟ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। 16 ବର୍ଷ ବୟସରେ ପ୍ରଥମ ଫିଲ୍ମ ଛବିଲି ରିଲିଜ୍ ହୋଇଥିଲା। ଏହାପରେ 1962 ମସିହାରେ ଫିଲ୍ମ ମେମ୍ ଦିଦିରେ ନଜର ଆସିଥିଲେ। ବାହାରି ଫିର୍ ଭି ଆଏଙ୍ଗେ, ଜୁଏଲ ଥିଫ୍, ହାତୀ ମେରା ସାଥୀ ଏବଂ ମେରେ ଜୀବନ ସାଥୀ ଭଳି ବହୁ ହିଟ୍ ଫିଲ୍ମରେ ସେ କାମ କରିଛନ୍ତି। ଆଜି ବି ତାଙ୍କର ନିଖୁଣ ଅଭିନୟକୁ ଲୋକେ ଭୁଲି ନାହାନ୍ତି। ତାଙ୍କର ଦୁଇ ଝିଅ କାଜଲ ଏବଂ ତନିଷା, ସେମାନେ ମଧ୍ୟ ବଲିଉଡରେ ବେଶ୍ ସକ୍ରିୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।